ପିଲେ, ଆଜି ଚତୁର ମାଛ ବିଷୟରେ ଗୋଟିଏ ଗପ ଶୁଣିମା, ହେଲା କି ନାଇଁ? ତ କେନ୍ ସ୍କୁଲ, ତମ ସ୍କୁଲ ନା କାଣା କହ ତ ଟିକେ ପହଲା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭଟାପଲା।
ବିଦ୍ୟାଳୟ
ଭଟ୍ଟାପଲା, ହଁ। ଆଜି ତାରିଖ କେତେ? 10 ତାରିଖ
11 ମାସ 2023।
23 ମସିହା, ନଭେମ୍ବର ମାସ, କେନି? ଠିକ ଅଛି। ଆମେ ଚତୁର ମାଛ ବିଷୟରେ ଗୋଟିଏ ଗପ ଶୁଣିମା। ପିଲେ, ଦିନେ ମାଛ ଧରାଳିଟିଏ ପୋଖରୀରେ ଜାଲ ପକାଇଲା। ପୋଖରୀ ଦେଖିଛ ପିଲେ? ଜାଲରେ ମାଛଟିଏ ପଡ଼ିଲା। ଜାଲରେ କାଣା ପିଲେ? ମାଛଟିଏ ପଡ଼ିଲା। ଜାଲର ସେ ବାହାରି ପାରିଲା ନାହିଁ। କେଉଁଠାରେ ଜାଲ ପକାଇଲା ପିଲେ?
ପୋଖରୀରେ।
ପୋଖରୀରେ। ସେ ଗୋଟିଏ ଉପାୟ ବାହାର କଲା। କି ଉପାୟ ବାହାର କଲା ପିଲେ?
ମାଛ।
ମାଛ। ସେ ମାଛ ଧରାଳିକୁ ପୋଖରୀରେ ବହୁତ ହୀରା ଅଛି ବୋଲିକରି କହିଲା। କିଏ ବହୁତ ହୀରା ଅଛି ବୋଲି କହିଲା?
ମାଛ।
କାହାକୁ କହିଲା? ମାଛ ଧରାଳିକୁ। କାହାକୁ କହିଲା?
ମାଛ ଧରାଳିକୁ।
ହୀରା କେଉଁଠାରେ ଅଛି ବୋଲି କହିଲା ପିଲେ?
ପୋଖରୀରେ।
ପୋଖରୀ ଭିତରେ ବୋଲିକରି ଗୋଟିଏ ଲୋଭ ଦେଲା। ମାଛ ଧରାଳି କଣ ଦେଲା ପିଲେ?
ଲୋଭ ଦେଲା।
ଲୋଭ ଦେଲା କି? ତାପରେ ସବୁଦିନ ସେ ତାକୁ ସେଥିରୁ ଗୋଟିଏ ଲେଖାଏଁ ଦେବ ବୋଲି ତାକୁ ବିକି ସେ ବହୁତ ପଇସା ପାଇବ ବୋଲା। ସେ ମୁଇଁ ସବୁଦିନ ଗୋଟିଏ ଗୋଟିଏ ହୀରା ତୁମକୁ ଦେବି, ତୁମେ ସେଇ ହୀରା ବିକି ବହୁତ ଟଙ୍କା ପାଇବ ବୋଲିକରି ମାଛ ଧରାଳିକୁ କହିଲା। ତାପରେ ମାଛ ଧରାଳି ପିଲେ ଲୋଭରେ ସେଇ ମାଛଟିକୁ ନେଇକରି କେନ୍ଠାନେ ଛାଡ଼ିଲା ପିଲେ? ମାଛ କଥା ଶୁଣି ଲୋଭରେ ପାଣିରେ ମାଛକୁ ଛାଡ଼ିଦେଲା। ବୁଝିହେଲା? ଗପଟି ଶୁଣିଲ ପିଲେ? ଏଥିରେ ପ୍ରଶ୍ନ ପଚାରିବି, ବୁଝିଲ? ମାଛ ଧରାଳି କେଉଁଠି ଜାଲ ପକାଇଲା ପିଲେ?
ପୋଖରୀ।
ମାଛଟି ଜାଲରେ ପଡ଼ିବା ପରେ ଚୁପ୍ ରହିଲା। ଚୁପ୍ ରହିଥିଲେ କଣ ହୋଇଥାନ୍ତା? ଯଦି ବି କାଣା ହେଇଥାନ୍ତା ପିଲେ?
ମରି ଯାଇଥାନ୍ତା।
କେନି? ଯଦି ସେ ଚୁପ୍ ହେଇକରି କିଛି ବି କହିଥାନ୍ତା, ମାଛ ଧରାଳି କୌଣସି ଲୋଭ ଦେଇନଥାନ୍ତା ବୋଲେ ତାହେଲେ କଣ ହେଇଥାନ୍ତା?
ମରି ଯାଇଥାନ୍ତା।
ମରି ଯାଇଥାନ୍ତା। ସେ ତାର କଥାରେ ପଡ଼ିକରି ସେ ଜାଲୁଆଟା ସେ ମାଛ ଧରାଳି ପୋଖରୀରେ ଛାଡ଼ିଦେଲା କେନି? ମାଛ ଧରାଳିଟି ମାଛଟିକୁ ଭିତରକୁ ଛାଡ଼ିଦେବା ପରେ କଣ ଭାବିଥିବ ପିଲେ? ମାଛକୁ ଯେତେବେଳେ ପୋଖରୀରେ ମାଛ ଧରାଳି ଛାଡ଼ିଦେଲା, ସେ ମାଛ ଧରାଳିଟି କଣ ଭାବିଲା ଛାଡ଼ି ଦେଇକରି? କଣ ଭାବିଥିବା?
ମୁଁ ବହୁତ
ମତେ
ତୁମେ ମତେ ହୀରା ଦେବ ତ?
ତୁମେ ମତେ
ହୀରା ଦେବ ତ?
ମାଛ କଣ ମତେ ହୀରା ଦେବ ତ ବୋଲିକି ସେ ଚିନ୍ତା କଲା, ଛାଡ଼ିଦେଲା ପାଣି ଭିତରେ ଆଉ କିନି। ଠିକ ଅଛି, ଓକେ, ଷ୍ଟପ୍।